ଗଜପତି ଜିଲ୍ଲା ମୋହନା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ନିର୍ମାଣ ହୋଇଛି ଏହି ଉଚ୍ଚ କ୍ଷମତା ସମ୍ପନ୍ନ 18 ନଳା ପୋଲ। ଦୈନନ୍ଦିନ ଶତାଧିକ ଯାନବାହନ ଏହି ପୋଲ ଦେଇ ଯାଆସ କରୁଥିବା ବେଳେ ବର୍ତ୍ତମାନ ପୋଲଟି ଅସୁରକ୍ଷିତ ହୋଇପଡ଼ିଛି। କାରଣ ପୋଲକୁ ଲାଗି ରହିଥିବା ଆପ୍ରୋଚ୍ ରୋଡ୍ର ଦୁଇ ପାର୍ଶ୍ୱରେ ପଥର ବନ୍ଧ ନିର୍ମାଣ କରାଯାଇନାହିଁ। ଫଳରେ ରାସ୍ତାଟି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଯଦି ବର୍ଷା ଋତୁ ପୂର୍ବରୁ ପୋଲ ଦୁଇ ପାର୍ଶ୍ୱରେ ପଥର ବନ୍ଧ ନିର୍ମାଣ ନ ହୁଏ, ତେବେ ବନ୍ୟାଜଳ ଆସି ପୋଲଟିକୁ କ୍ଷତି ପହଞ୍ଚାଇବା ସହ ଆପ୍ରୋଚ୍ ରୋଡ୍ଟିକୁ ଧୋଇଦେବାର ସମ୍ଭାବନା ସୃଷ୍ଟି ହୋଇଛି।
ବହୁତ ଶୋଚନୀୟ ସେଇଟା, ବରଂ ଭାଷାରେ ନ କହିବା ଭଲ। ଯେହେତୁ ପୋଲ ନିର୍ମାଣର ଗୋଟେ ମାସେଟେ ସରିନି, ତାର ସବୁ ଅବସ୍ଥା ତ ଆପଣମାନେ ଦେଖୁଥିବେ। ସେଇଟା ଆପଣ ଲାଗୁଛି ଆଉ କିଛି ଦିନ ପରେ ବୋଲେ ବର୍ଷା ସିଜନ୍ ଆସିବା ପୂର୍ବରୁ ଏସବୁ ପୋଲ ଧୋଇ ହେଇଯିବ।
ନୂତନ ଭାବରେ ଯେଉଁଟା କି ପୋଲ ନିର୍ମାଣ କରାଯାଇଛି, ଏ ସାଇଡ଼୍ ଯାକ ଦେଖନ୍ତୁ, ସବୁ ଭାଙ୍ଗିଗଲାଣି, ମାସେ ହେଇନି। ଏଇଟା ଯଦି ପଥର ବାଲ ଦେଇକି ତାକୁ ଇଏ ନିର୍ମିତ କରିବେ, ତାହେଲେ ଭଲ ହେବ।
ବ୍ରିଜଟା ନିର୍ମାଣ ହୋଇଛି ସତ, ଏଇ ଯେଉଁ କଂକ୍ରିଟ୍ ୱାଲ୍ଟା, ତାର ଅବସ୍ଥା କହିବା ଭାଷାରେ ମୋର ବାହାରିବନି। ଏଟାକୁ ଆପଣମାନେ ସମୀକ୍ଷା ବି କରନ୍ତୁ, ଏହା ଉପରେ ତଦନ୍ତ କରାଯାଉ।
ପୋଲଟି ନିର୍ମାଣ ହେଲା, ପୋଲଟି ସିନା ନିର୍ମାଣ ହେଲା, ଭଲ ହେଇଛି, କିନ୍ତୁ ଏ ରାସ୍ତାର ପୁରା ସାଇଡ଼୍ ଖାଇଦେଲାଣି। ଏଠି ଯଦି ପଥର ଯଦି ପ୍ୟାକିଂ ହେବ ନାହିଁ ବୋଲେ ଏବେ ବର୍ଷା ଦିନରେ ଆମେ ବହୁତ ହଇରାଣ ହେବୁ।
ନଦୀ ଆରପାରିରେ ଥିବା 8ଟି ପଞ୍ଚାୟତର ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହୋଇଛି। ଏନେଇ ମୋହନା ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କ୍ଷେତ୍ର ପରିଦର୍ଶନ କରି ଅତି ଶୀଘ୍ର ପୋଲର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବ। ପଥର ବନ୍ଧ ନିର୍ମାଣ ନିମନ୍ତେ ପଦକ୍ଷେପ ନିଆଯିବ।
ମୁଁ ସେ ସାଇଟ୍କୁ ଯିବି, ଯାଇକି ସେଠି କ'ଣଟା ହେଇପାରିବ। ପଥର ପିଚିଂ ହେଇନାହିଁ ବୋଲି କହୁଛନ୍ତି ଲୋକ। ମୁଁ ଯାଇକି ନିଜେ ଦେଖିକି ଅନୁଧ୍ୟାନ କରିକି ତା ବାବଦରେ ପ୍ରତିକାର ଉପର ଅଫିସରଙ୍କୁ ଇଏ କରି ପ୍ରୋଭିଜନ୍ ରଖିବା ପଥର ପିଚିଂ ପାଇଁ ଆଉ।
କେତେ ଶୀଘ୍ର ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେତେ ଶୀଘ୍ର ପୋଲର ଉଭୟ ପାର୍ଶ୍ୱରେ ଥିବା ରାସ୍ତାକୁ ପଥର ବନ୍ଧ ଦେବା ସହ ପୋଲଟିକୁ ସୁରକ୍ଷା ଯୋଗାଇ ଦେଉଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।